ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଯେତେ ଯିଏ କହିଲେ ବି ଆଳୁ ଛାଡ଼ୁନାହାନ୍ତି। ସିଧା ନହେଲେ ବି ଓଡ଼ିଶାକୁ ଆଳୁ ନ ଦେବା ପାଇଁ କହିଦେଲେଣି ମମତା। ମୋହନଙ୍କୁ ଚେତାଇ ଦେଲେଣି। ଏପଟେ ଓଡ଼ିଶାରେ ଆଳୁ ସରିଲାଣି। ଉତ୍ତରପ୍ରଦେଶରୁ ଆଳୁ ଆଣି ବିକିବା ସହଜ ହେଉନାହିଁ। ତେଣୁ ଚିନ୍ତାରେ ପଡ଼ିଲେଣି ମୋହନ ମାଝୀ ସରକାର। ରାଜ୍ୟବାସୀଙ୍କ ଆଳୁ ସଙ୍କଟ କିପରି ଦୂର କରିବେ, ସେ ନେଇ ରାଜନୈତିକ ମହଲରେ ଘଣ୍ଟା ଚକଟା ଲାଗିଛି। ହେଲେ କିଛି ବାଟ ମିଳୁନି। ଓଡ଼ିଶାରେ କଲିକତି ଆଳୁ ନହେଲେ ଚଳିବା କଷ୍ଟକର। ନିଜ ରାଜ୍ୟର ଆଳୁ ତ ହେଉନି, କଲିକତି ଆଳୁ ଆସିଲେ ଓଡ଼ିଶା ଖାଉଟି ଚଳିଯାଆନ୍ତି। ବେପାରୀ ବି କଲିକତି ଆଳୁ ପାଇଁ ଖୁସ୍। ବଙ୍ଗୀୟ ଆଳୁ ବେପାରୀ ବି ଓଡ଼ିଶାକୁ ଆଳୁ ପଠାଇ ଭଲ ଲାଭ ପାଆନ୍ତି। ଓଡ଼ିଶାର ଅପାରଗତା ହେଉ ପଛେ ଏହି ପ୍ରକ୍ରିୟା ଓଡ଼ିଆଙ୍କ ଆଳୁ ଚାହିଦା ମେଣ୍ଟାଉଥିଲା। ମାତ୍ର ଏବେ ଆରମ୍ଭ ହୋଇଛି କେ। ଓଡ଼ିଶାରେ ବିଜେପି ସରକାର ଆସିବା ଦିନରୁ ପଡ଼ୋଶୀ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ପଠାଇବା ବନ୍ଦ କରିଦେଇଛନ୍ତି। ଗୋଟେ ବି ଆଳୁ ଗାଡ଼ି ଯେପରି ଓଡ଼ିଶାକୁ ନ ଆସିବ, ସେଥିପ୍ରତି ଲାଗି ପଡ଼ିଛନ୍ତି। ଓଡ଼ିଶାରେ ନବୀନଙ୍କ ସରକାର ଥିବା ପର୍ଯ୍ୟନ୍ତ କଲିକତି ଆଳୁ ଆସିବାରେ ସମସ୍ୟା ନଥିଲା, କାଁ ଭାଁ ବିବାଦ ହେଉଥିଲା। ହେଲେ ଭାଇ ନବୀନ ପଟ୍ଟନାୟକ ଓ ଭଉଣୀ ମମତା ବାନାର୍ଜୀଙ୍କ ଗୋଟେ ଫୋନ୍ କଲ୍ରେ ସବୁ ସମାଧାନ ହୋଇଯାଉଥିଲା, ଆଳୁ ପୁଣି ମିଳୁଥିଲା। ମାତ୍ର ନବୀନ ହଟି ଏବେ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛି। ବିଜେପି ମମତାଙ୍କର କଟ୍ଟର ଶତ୍ରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିବା ମମତା ଏବେ ଓଡ଼ିଶାର ବିଜେପି ସରକାରକୁ କିପରି ସମର୍ଥନ କରିବ? ବିଜେପି ଶାସନ ବେଳେ ଓଡ଼ିଶାରେ ଅଭାବ ସୃଷ୍ଟି କରି ପାନେ ଦେବାକୁ ଦିଦି ପୁରା ଲାଗି ପଡ଼ିଛନ୍ତି। ସେଥିପାଇଁ କଲିକତି ଆଳୁ ବନ୍ଦ କରିଦେଇଛନ୍ତି। ଓଡ଼ିଶାକୁ ଆଳୁ ଦେବା ପାଇଁ ବାରମ୍ବାର ଯୋଗାଣ ମନ୍ତ୍ରୀ ସ୍ତରରେ କଥା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଫୋନ୍ରେ କଥା ହୋଇଛନ୍ତି, ଦିଲ୍ଲୀରେ ଭେଟି କଥା ହୋଇଛନ୍ତି। ଯେତେ କହିଲେ ବି ମମତା ଓଡ଼ିଶାକୁ ଆଳୁ ଦେବାକୁ ମଙ୍ଗୁ ନାହାନ୍ତି। ଆଳୁ ପଛେ ପଚି ସଢ଼ି ଯାଉ, ବଙ୍ଗୀୟ ବେପାରୀ ଓ ଶୀତଳ ଭଣ୍ଡାର ମାଲିକମାନେ ପଛେ କ୍ଷତି ସହନ୍ତୁ, ଓଡ଼ିଶାକୁ ଆଳୁ ନ ପଠାଇବାକୁ ମମତା ଜିଦ୍ ଧରିଛନ୍ତି। ଓଡ଼ିଶାକୁ କଲିକତି ଆଳୁ ନ ଦେବା ପାଇଁ ଏକ ପ୍ରକାର ମନା କରିଦେଇଛନ୍ତି ମମତା। ମୋହନଙ୍କୁ ସିଧା ନହେଲେ ବି ତାଙ୍କ ଆଲୋଚନା ପରେ ବନ୍ଦ କରିଦେଇ ମୋହନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏପଟେ ରାଜ୍ୟରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଛି। ବଜାରରେ ଥିବା ଆଳୁ ରାଜ୍ୟବାସୀଙ୍କର ଆଉ 3 ଦିନର ଚାହିଦା ମେଣ୍ଟାଇ ପାରିବ ବୋଲି ବ୍ୟବସାୟୀ ସଂଘ କହିଲାଣି। ତେଣୁ ପୁଣି ଥରେ ଆଳୁ ସଙ୍କଟ ରାଜ୍ୟବାସୀଙ୍କୁ କନ୍ଦାଇବ ବୋଲି କୁହାଯାଉଛି। ମମତାଙ୍କ ଏହି ଆଭିମୁଖ୍ୟକୁ ନେଇ ଏବେ ମୋହନ ଚିନ୍ତାରେ ପଡ଼ିଛନ୍ତି। ଦେଖାଯାଉ ଏଥର ମୋହନ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ନା କଲିକତା ଆଳୁ ପାଇଁ ଦିଦିକୁ ନେହୁରା ଗୁହାରି ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।